ସତରେ ଆଶା, ତମକୁ ବାହା ନ ହେଇଥିଲେ ନା ମୋ ଜୀବନରେ ଗୋଟେ ବଡ଼ ଅଫସୋସ ରହିଯାଇଥାନ୍ତା। ଆରେ ତମକୁ ପାଇବା ପାଇଁ ମୁଁ ଠାକୁରଙ୍କ ପାଖରେ କେତେ ଦୀପ ନ ଜାଳିଛି, କେତେ ପୂଜା ଅର୍ଚ୍ଚନା ନ କରିଛି, ଶେଷରେ ଯାଇ ଭଗବାନ ମୋ ଡାକ ଶୁଣିଛନ୍ତି। ଆଉ ଆଶା, ଆଶା, ତମେ କ'ଣ ମୋତେ କିଛି କହିବନି? ତମର ଏ ସୁନ୍ଦର ମୁହଁଟାକୁ ତମେ କ'ଣ ମୋତେ ଦେଖେଇବନି? ଆଉ ସେ ମୁଁ ବି କେତେ ବଡ଼ ବୋକା। ଆରେ ଆଜି ଭଳି ଦିନରେ ତ ତମ ଓଢ଼ଣାଟାକୁ ମୁଁ ଖୋଲିବା କଥା। ତମେ ଏଠି କ'ଣ କରୁଛ?
Don't mind my dear husband. ବାସର ଘର ଭିତରେ ସ୍ୱାମୀ ପାଖରେ ସ୍ତ୍ରୀ ରହିବନି ତ ରହିବ କିଏ?
No, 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 it quite impossible. ମୁଁ ତମକୁ ନୁହେଁ, ମୋ ଆଶାକୁ ମ୍ୟାରେଜ କରିଛି। ଆଶା ମୋ ସ୍ତ୍ରୀ।
You are absolutely wrong, mister husband. ମନ୍ଦିର ଭିତରେ ଠାକୁରକୁ ସାକ୍ଷୀ ରଖି ତମେ ଆଶା ବେକରେ ବରଣମାଳା ପିନ୍ଧେଇ ନଥିଲ, ତମେ ମୋ ବେକରେ ବରଣମାଳା ପିନ୍ଧେଇଥିଲ। ବ୍ରାହ୍ମଣ ତମ ହାତରେ ମୋ ହାତ ମିଶେଇ ମନ୍ତ୍ର ପାଠ କରିଥିଲେ।
ନା, ଏ ବାହାଘରକୁ ମୁଁ କେବେ ବି ମାନି ନେଇପାରିବିନି।
ଏବେ ତ ଆଉ କିଛି ବି ହେଇପାରିବନି। ବାହାଘର ସରିଯାଇଛି ମାନେ now you are husband wife.
ସମ୍ଭାବନା!
ଚିତ୍କାର କଲେ କିଛି ଲାଭ ହବନି, ବରଂ ତମ ଗଳା ଉପରେ ପ୍ରେସର ପଡ଼ିବ, କିନ୍ତୁ ସମ୍ପର୍କ ବଦଳି ପାରିବନି।
Oh, you shut up! You are not my wife. I cannot be your husband.
ବାହାଘରଟା ମୋବାଇଲ ନୁହେଁ ଯେ ତମେ ସେଥିରୁ ଡାଟା ଗୁଡ଼ା ଡିଲେଟ୍ କରିକି ନୂଆ ମେସେଜ ଲେଖିବ। ଯୋଉଟା ଥରେ ହେଇଗଲା ସବୁଦିନ ପାଇଁ ମନେ ରହିଗଲା।
ମାମା, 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 ଟିକେ ଭିତରକୁ ଆସିଲ।
ମାମା ଗୁଡ଼ାକେ କିଛି ବି ଲାଭ ହବନି, କାହିଁକି ନା ମାମା ତ ଏ କାମ ନିଜେ ହିଁ କରିଛନ୍ତି। କେବଳ ତମକୁ ଛାଡ଼ିଦେଲେ ବାକି ସମସ୍ତେ ଜାଣିଛନ୍ତି। Now we are husband wife forever.
ସମ୍ଭାବନା!
ସମ୍ଭାବନା, ସମ୍ଭାବନା ମୋ ନାଁ, ନେମ୍ is guarantee. ତମକୁ ମୁଁ କହିଥିଲି ନା ବାହା ହେବି ବୋଲି, ବାହା ହେଇକି ଦେଖେଇ ଦେଲି।
କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘରକୁ ମାନି ନେଇପାରିବିନି।
ମାନିବା ପାଇଁ ବାଧ୍ୟ।
You brute!
By ବିଶ୍ୱାସ ରୁଟ୍ ଦେଖ।
ବାସର ରାତିରେ ଯୋଉ ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଏ ତାକୁ କଣ କୁହାଯାଏ ଜାଣିଛୁ?
କିନ୍ତୁ ମାମା, ଏସବୁ
ଆରେ ବାହାଘର ସରିଯିବା ପରେ କିନ୍ତୁର ପ୍ରଶ୍ନ ନଥାଏ। ବିଶ୍ୱାସର ସ୍ତ୍ରୀ ସମ୍ଭାବନା ଆଉ ସମ୍ଭାବନାର ସ୍ୱାମୀ ବିଶ୍ୱାସ, ଏଇଟା ହିଁ ସତ ବାସ୍।
ହେ ଭଗବାନ, ମୁଁ କ'ଣ ଶୁଣୁଛି, କ'ଣ ଦେଖୁଛି, କ'ଣ ସବୁ ମୋ ଜୀବନରେ ଘଟି ଯାଉଛି? ମୁଁ ଆଶାକୁ ମ୍ୟାରେଜ କରିନି, ଆଶା ମୋ ସ୍ତ୍ରୀ ନୁହେଁ।
ଆଶା ତମ ସ୍ତ୍ରୀ ନୁହେଁ, ଆଶା ତମ ଭାଇ ବୋହୂ। ତମେ ଆଶାର ଦେଢ଼ଶୁର। ଆଶା ଦେହର ପବନ ବି ତମ ଦେହରେ ବାଜିବନି। ଆଶାଠୁ 100 ହାତ ଦୂରେ ରହିବ, କାହିଁକି ନା ସିଏ ପରା ତମ ସାନ ଭାଇର ସ୍ତ୍ରୀ।
ଓ ମାଇ ଗଡ୍!
ମାଇ ଗଡ୍, କଣ ହେଲା ସବୁ?
ମା, ମୁଁ ଇଏ କଣ ଶୁଣୁଛି, କଣ ଦେଖୁଛି ମୁଁ? ତମ ସାନ ପୁଅ ମୋ ବାସର ଘରେ। ମା, ସେ ଏମିତି କଣ କହୁଛନ୍ତି? ସିଏ କହୁଛନ୍ତି ମା।
ସେ ତୋ ସ୍ୱାମୀ, ତୋ ସ୍ୱାମୀ ତୋ ବାସର ଘରେ ରହିବନି ଆଉ କିଏ ରହିବ? ତୁ ତାକୁ ପୋଡ଼ା ନଡ଼ିଆ ଖୁଆଇଦେବୁ, କ୍ଷୀର ପିଆଇଦେବୁ, ସେ ଯାହା କହିବ ତୁ ତା କଥା ମାନିବୁ। ଆଉ ଦରକାର ପଡ଼ିଲେ ତାକୁ ଖଟ ଉପରକୁ ନେ।
ମାମା ସବୁ କଥା ତାକୁ ଖୋଲିକି କହିଦବ ନା କଣ? ଆରେ ବାବା, ସେ ଯେତେବେଳେ ବାହା ହେଇଛି ସେ କଣ ଜାଣିନି ବାସର ଘର ଭିତରେ ସ୍ୱାମୀ ପାଖରେ ସବୁ କଣ କଣ ହୁଏ?
ଚୁପ୍ କର, ଚୁପ୍ କର କହୁଛି। ଜଣଙ୍କ ସହିତ ବାହାଘର ହବ କହି ଆଉ ଜଣଙ୍କ ସହିତ ବାସରାତି କରିବା ପାଇଁ ପଠଉଛ। ତମେ ସବୁ ଗୋଟେ ଗୋଟେ ଠକ, ଗୋଟେ ଗୋଟେ ଧୋକାବାଜ।
ସ୍ତ୍ରୀ ମତେ ବାସର ଘରୁ ଧକ୍କା ମାରି ବାହାର କରିଦେଲା। ମୁଁ କହୁଛି ସେ ମୋ ସ୍ତ୍ରୀ, ହେଲେ ସେ ମାନିବାକୁ ନାରାଜ।
ମାନିବନି ଯିବ କୁଆଡ଼େ?
କେଜାଣି
ଏ ହଉ, ତୁ ତାକୁ ବାହା ହେଇଛୁ। ଏ ଆଶା, ଚୁପଚାପ ବାସର ଘର ଭିତରକୁ ଯା। ଆଜି ଭଳି ଶୁଭ ଦିନରେ ବାସର ଘରୁ ଆସିବା ଅଶୁଭ। ଆଶା,
ପଚାରୁଛୁ କର ମାର ଧକ୍କା ମୋ
ତମେ ଘୋଷାଡ଼ି ନେଇଯାଉନ।
ଆଶା, ସିଆଡ଼େ କଣ ଅନେଇକି ଠିଆ ହେଇଛୁ?
ମୁଁ କଣ ନେବି?
ଚୁପଚାପ ବାସର ଘର ଭିତରକୁ ଯା। ଆବେ ଆ କହୁଛେ।
ନାଇଁ, ମୁଁ ସେ ବାସର ଘରୁ କେବେ ବି ଯିବିନି। ମୁଁ କେବଳ ମୋ ସମ୍ଭବର କଥା ରଖି ମୋ ସମ୍ଭବର ଖୁସି ପାଇଁ ମୁଁ ବିଶ୍ୱାସ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ତମେମାନେ ସମସ୍ତେ ମୋ ଜୀବନ ସାଙ୍ଗରେ ଖେଳ ଖେଳିଛ, ମତେ ଧୋକା ଦେଇଛ, ଧୋକା। ତମେ ବି ଏମାନଙ୍କ ସହିତ ମିଶିକି ମୋ ଜୀବନ ସାଙ୍ଗରେ ଖେଳ ଖେଳିଲ। ତମେ ବି ସେଥିରେ ମତେ ଧୋକା ଦେଲ, ଧୋକା।
ଆରେ ବାବା, ଯାହା କଥା ହଉ ଜଣକୁ ବାହା ହବା କଥା।
ବାସ୍, ହଁ କେଜାଣି।
ଆମର ତ ବାହାଘର ସରିଗଲା, ଅସୁବିଧା କୋଉଠି ରହିଲା? ଶୁଣ, ମୋ କଥା ମାନିକି ତୋ ସ୍ୱାମୀକି ନେଇକି ତୋ ବେଡରୁମକୁ ଯା। ଆମେ ପୁଣି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଶାନ୍ତିରେ ଶୋଇବୁ ନା ନାଇଁ?
ନାଇଁ ନାଇଁ, ମୁଁ ସେ ବାସର ଘରକୁ କେବେ ବି ଯିବିନି।
ତୁ ଅଳ୍ପ ଯିବୁ।
ତୋ ବୋପା ଯିଏ ସିଏ ଯିବ। ଚାଲ ବେ।
ମୋ କଥା ଶୁଣ, ମୋ କଥା ଶୁଣ।
ଅଭିଳାଷ, ଅଭିଳାଷ,
ଚୁପ୍, ସେଇଠି।
ନାଇଁ, ମୋ କଥା ଶୁଣ, ତମେ ମୋ ସ୍ୱାମୀ
ତତେ ଭଲରେ କହୁଛି ତ।
ଆରେ
ନୁହଁ।
ଅଭିଳାଷ, ଅଭିଳାଷ, ମୋ କଥା ଶୁଣ ଅଭିଳାଷ।
ନାଇଁ।
ଅଭିଳାଷ, ସବୁ ଠିକ ହଉନି ଅଭିଳାଷ, ମତେ ବୁଝିବା ପାଇଁ ଚେଷ୍ଟା କର ଅଭିଳାଷ। ମାମା, ମାମା, ତମେ ଟିକେ ବୁଝ ଅଭିଳାଷକୁ। ଆରେ ଆଟଲିଷ୍ଟ, ଓ ଶିଟ୍, ମାମା, ମାମା, ଏସବୁ ଠିକ ହଉନି ମାମା। ମାମା, ଯାହା ହଉଛି ସବୁ ଭୁଲ ହଉଛି, ମତେ ବୁଝିବା ପାଇଁ ଚେଷ୍ଟା କର ମାମା।
Don't mind my dear husband. ଆରେ ବାବା, ବାରମ୍ବାର ତମକୁ କହିଲା ପରେ ବି ତମେ ଆଶା ପାଖରୁ ଦୂରଉନ କାହିଁକି? କାହିଁକି ତା ସହିତ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଛ? ମୁଁ ତମକୁ ଥରେ କହିଲି, ସେ ତମ ଭାଇ ବୋହୂ, ତମେ ତା ଦେଢ଼ଶୁର। ଯଦି ତମେ ଦି ଜଣ ଏମିତି ବାରମ୍ବାର ଛୁଆଁଛୁଇଁ ହବ, ସେଇଟା ତମର ପାପ ହବନି? ଆରେ ଆଶା କଥା ଭୁଲି ତମେ ଥରୁଟିଏ ସମ୍ଭାବନା କଥା ଭାବ। ତମ ବାହୁ ବନ୍ଧନରେ, ତମ ବାହୁ ବନ୍ଧନରେ ତମେ ମତେ ବାନ୍ଧି ରଖ, ଦେଖିବ ଏ ଆଶା ତମକୁ ଯେତିକି ଭଲ ପାଇବା ଦେଇନଥାନ୍ତା, ସେ ଆଶା ତମକୁ ଯେତିକି ଭଲ ପାଇବା ଦେଇନଥାନ୍ତା, ଏ ସମ୍ଭାବନା ତାଠୁ ଅଧିକ ଭଲ ପାଇବା ଦବ। I love you, I love you Biswas, I love you, I love you Biswas, I love you.
Don't touch me. ଆଉ କେବେ ବି ମୋ ପାଖକୁ ଆସିବା ପାଇଁ ତମେ ଚେଷ୍ଟା କରିବନି। ଆରେ ତମକୁ ଛୁଇଁବା ତ ଦୂରର କଥା, ମୁଁ ମୋ ଛାଇ ମଧ୍ୟ ତମକୁ ଛୁଇଁବାକୁ ଦେବିନି।
ସେମିତିରେ ଜମା ତମେ ମତେ ଅଟକେଇ ପାରିବନି, କାହିଁକିନା ସମସ୍ତେ ଜାଣିଛନ୍ତି ତମେ ହଉଛ ମୋ ହଜବ୍ୟାଣ୍ଡ, ମୁଁ ତମ ୱାଇଫ।
ଆରେ 7 ଜନ୍ମ ବିତିଗଲେ ବି ତମେ ମୋ ସ୍ତ୍ରୀ ହେଇପାରିବନି।
ଆଚ୍ଛା,
ସତ କଥାଟା କହିଲେ ତମକୁ ଘୃଣା ଲାଗିପାରେ।
କ'ଣ କହିବ?
Actually you are characterless. ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ହ୍ୟାଲୋ ମିଷ୍ଟର ହଜବ୍ୟାଣ୍ଡ, ତମେ ତମ ଧର୍ମପତ୍ନୀକୁ କ୍ୟାରେକ୍ଟରଲେସ୍ ବୋଲି କହିପାରିଲ?
ଆରେ ତମ ଚେହେରା କହୁଛି ତମ ଚରିତ୍ର ଠିକ ନାହିଁ।
ମାନେ
ତମେ କ'ଣ ଭାବିଛ ଏ ଶଙ୍ଖା ସିନ୍ଦୁର ପିନ୍ଧି ତମେ ଜିତି ଯାଇଛ?
ଅବଭିୟସଲି
ଶୁଣ, ଏ ଶଙ୍ଖା ସିନ୍ଦୁର ହଉଛି ମିଛ ଶଙ୍ଖା ସିନ୍ଦୁର। ଆମର ଏ ସମ୍ପର୍କ ବି ମିଛ ସମ୍ପର୍କ, ଆଉ ଏ ବନ୍ଧନ ବି ମିଛ ବନ୍ଧନ।
ତମେ ଠିକ କହିଛ।
ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ହେଲେ ଆମ ଦି ଜଣଙ୍କ ସମ୍ପର୍କ ମିଛ ସମ୍ପର୍କ।
ପାଣି ଫଟକା ଏଇ ମଣିଷ ଜୀବନ, ଏବେ ଅଛି ଏବେ